ବର୍ତ୍ତମାନ ବାଂଶପାଳ ବ୍ଲକରେ ପ୍ରଥମେ କଫି ଚାଷ ହେଉଛି ତର୍ମାକାନ୍ତ ବ୍ଲକ, ତର୍ମାକାନ୍ତ ଜିପିର ଆମର ଜଳଡିଆ ଗ୍ରାମରେ। ତେଣୁ କଫି ଚାଷ ହେବା ଆଗରୁ ଆମର ପ୍ରଥମେ ସେଡ୍ ଗଛ ଲାଗିବା ଦରକାର, ଏକ୍ଜିଷ୍ଟିଂ ସେଡ୍ ଗଛ। ଯେହେତୁ ଆମର ତର୍ମାକାନ୍ତର ଜଳଡିଆ ଗ୍ରାମରେ ଆମର ଆମ୍ବ ବଗିଚା ଅଛି, ତେଣୁ ଆମର ଆମ୍ବ ବଗିଚା ତଳେ ଆମର ପ୍ରାୟ 8 ହେକ୍ଟର ବା 20 ଏକର ଜମିରେ କଫି ଚାରା ଚାଷ କରାଯାଉଛି। ତେଣୁ ପ୍ରାୟ ତାର ହେକ୍ଟରକୁ ହେଉଛି 2200 ଗଛ ଆମର ରହୁଛି ଏ କଫିର। ଆଉ ସେମିତି ସେଡ୍ ମଧ୍ୟ ଆମର ତର୍ମାକାନ୍ତ ଏରିଆ ହଉ, ଗୋନାସିକା ଏରିଆ ହଉ, ବାଁସପାଳର ପାଖାପାଖି 800 ହେକ୍ଟର ଜମିରେ ଆମର ସେଡ୍ ଗଛ ବା ଛାଇ ଗଛ ଲାଗୁଛି। ଛାଇ ଗଛ 3ରୁ 4 ବର୍ଷ ହେଲା ପରେ, ତା ତଳେ ଛାଇ ହେଇସାରିଲା ପରେ ଆମେ ସେଥିରେ କଫି ଲଗାଇବୁ। ଆଉ ଆମର ସେଥି ନିମନ୍ତେ କଫି ପାଇଁ ମଧ୍ୟ ବିଭିନ୍ନ ଚାରା, କଫିର ଚାରା ଉତ୍ପାଦନ ପାଇଁ ଆମେ ନର୍ସରୀ ପ୍ରସ୍ତୁତ କରୁଛୁ, ଯେଉଁଟାକି ଗନାସିକାର ତଳ ବୈତରଣୀରେ ଆମେ କରୁଛୁ। ଏବଂ ପରବର୍ତ୍ତୀ କ୍ରମେ ଆମେ ବିଭିନ୍ନ ଜାଗାରେ, ଯେମିତିକି ଆମର ତରମାକାନ୍ତ ହେଲା, ତାପରେ ଶୁଆକାଟି ହେଲା, ଏସବୁ ଜାଗାରେ ନର୍ସରୀ କରିବା ପାଇଁ ଏ ପର୍ଯ୍ୟାୟକ୍ରମେ ପ୍ରସ୍ତୁତି କରିବା।
କିନ୍ତୁ ଆଜି ସାରା ଏ ବାଁସପାଳ ବ୍ଲକର ସମସ୍ତ ଜନସାଧାରଣ ଆଜି ଖୁସିରେ ହସି ଉଠୁଛନ୍ତି। ଆଜି ଆମ ପାଇଁ ଏକ ଗୌରବର ବିଷୟ, ଖୁସିର ବିଷୟ। ଆଜି ଆମ ଅଞ୍ଚଳରେ ଏ କଫି ଚାଷର ଆଜି ଶୁଭ ଉଦ୍ଘାଟନ ହେଇଛି। ଆମ ସରକାରଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଲୋକମାନଙ୍କୁ ରୋଜଗାର ଦେବା। ତେଣୁକରି ଏ ଅଞ୍ଚଳରେ ଲୋକମାନେ କେଉଁ କ୍ଷେତ୍ରରେ ରୋଜଗାର କରିପାରିବେ, ସେ କ୍ଷେତ୍ରକୁ ଅନୁଧ୍ୟାନ କଲା ପରେ ଆମେ ଜାଣିବାକୁ ପାଇଲୁ, ଏ ତରମାକାନ୍ତ ଅଞ୍ଚଳ ଯେଉଁଠିକି ପୂର୍ବରୁ ଚା ଚାଷ ହେଉଥିଲା ଏବଂ ଦେଶ ବାହାରକୁ ମଧ୍ୟ ରପ୍ତାନୀ ହେଉଥିଲା, କାଳକ୍ରମେ ତାହା ଏ ଅଞ୍ଚଳରୁ ସବୁଦିନ ପାଇଁ ଲିଭି ଯାଇଥିଲା। ଆଜି ଆମେ ସମସ୍ତେ ଖୁସି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାହାଙ୍କର ପ୍ରୟାସ ବଳରେ ଆଜି ଏ ତରମାକାନ୍ତରେ ପୁଣି କଫି ଚାଷର ଶୁଭାରମ୍ଭ ହେଇଛି। ଆଜି ଏ ଜଳଡିହା ଗ୍ରାମରେ 800 ଏକରରେ ଆଜି କଫି ଚାଷର ଉଦ୍ଘାଟନ ହେଇଛି, ଯେଉଁଥିରେ କି ଆମର 23 ଜଣ ହିତାଧିକାରୀ ସେଥିରେ ଚୟନ ହେଇ କାମ କରୁଛନ୍ତି ଏବଂ ଆଗାମୀ ଦିନରେ ଏଠି 25,000 ହେକ୍ଟରର ଚାଷ ଜମିରେ କଫି ଚାଷ କରାଯିବ। ତେଣୁକରି ନିହାତି ଭାବରେ ଏ ଅଞ୍ଚଳବାସୀଙ୍କ ପାଇଁ ଏ ଗୋଟେ ରୋଜଗାର ସୃଷ୍ଟି କରିବାର ଗୋଟେ ମାଧ୍ୟମ। ଧନ୍ୟବାଦ ଦେବି ପୁନର୍ବାର ଆମ ସରକାରଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ। ସେ ଯେହେତୁ ଏ ଜିଲ୍ଲାର ନେତା, ତାଙ୍କର ଏ ଜିଲ୍ଲାରେ ଥିବା କୋଣ ଅନୁକୋଣରେ ଥିବା ସମସ୍ୟା ସହିତ ସେ ଜଡ଼ିତ ଅଛନ୍ତି। କେଉଁଠି ଲୋକମାନେ କେଉଁ ଚାଷ କରିପାରିବେ, ସେମାନେ କେମିତିଆ ତାଙ୍କ ରୋଜଗାର କରିପାରିବେ, ପରିବାର ପ୍ରତିପୋଷଣ କରିପାରିବେ, ତାଙ୍କୁ ନିହାତି ଭାବରେ ଜଣାଅଛି ଏବଂ ଆଗାମୀ ଦିନରେ ସେ କଥା ଦେଇଛନ୍ତି, ଏ ତେଲକୋଇ ବ୍ଲକ କେବଳ ନୁହଁ, ବାଁସପାଳ ବ୍ଲକ ନୁହଁ, ହରିଚନ୍ଦନପୁର ବ୍ଲକ ନୁହଁ, ସାରା ନିର୍ବାଚନ ମଣ୍ଡଳୀ, ଯେହେତୁ ଇଏ ଗୋଟେ ହେଉଛି ଆମର ଆକାଂକ୍ଷୀ ନିର୍ବାଚନ ମଣ୍ଡଳୀ, ନିହାତି ଭାବରେ ଏ ନିର୍ବାଚନ ମଣ୍ଡଳୀକୁ ତାଙ୍କର ପ୍ରାଧାନ୍ୟତା ରହିବ।
ବାଁସପାଳ ବ୍ଲକରେ ଆମର 4000 ହେକ୍ଟର ପାଇଁ କଫି ଚାଷର ପ୍ରୋଗ୍ରାମ କରାଯାଇଛି। ଏ ବର୍ଷ ଆମେ ଜଳଡିହା, କର୍ମାକାନ୍ତ ଜିପିର ଜଳଡିହା ଗ୍ରାମରେ 8 ହେକ୍ଟର ବା 20 ଏକର ଏବେ କଫି ଚାଷ ଆଜି ଶୁଭାରମ୍ଭ କରାଗଲା ମାନ୍ୟବର ବିଧାୟକ ତେଲକୋଇଙ୍କ କରକମଳରେ। ମୁଁ ଏଠି କହିବା ପାଇଁ ଚାହୁଁଛି, ଆମର ଏ କେନ୍ଦୁଝର ଜିଲ୍ଲା ପାଇଁ 5000 ହେକ୍ଟର ଆମେ କଫି ଚାଷ କରିବୁ, ଯାହାଫଳରେ ଲୋକଙ୍କର ଜୀବିକା ଜୀବନରେ ଉନ୍ନତି ଆସିବ। ଆଉ ଆଗକୁ ଫ୍ୟୁଚରରେ କଫିର ପ୍ରୋସେସିଂ ପ୍ଲାଣ୍ଟ ବି ଏଇ ବାଁସପାଳ ବ୍ଲକର ତରମାକାନ୍ତ ଏରିଆରେ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ କରାଯିବ, ଯାହାକି ଲୋକମାନେ ଏଇଠି କଫି ପ୍ରୋସେସିଂ କରି ବିକିବେ ଆଉ ତାଙ୍କ ଜୀବନରେ ଉନ୍ନତି ଆଣିପାରିବେ।